ମୋଦି ଶାହାଙ୍କ ମିଶନ 2019। କାଲି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପରିବର୍ତ୍ତନ। ସାମିଲ ହୋଇପାରନ୍ତି 10ରୁ ଅଧିକ ନୂଆ ଚେହେରା। ଗୁଡବୁକ୍ରେ ଧର୍ମେନ୍ଦ୍ର ପ୍ରଧାନ। କଟକରେ ଲଜ୍ ଭିତରେ ମହିଳାଙ୍କୁ ଛୁରା ମାଡ଼। ସାନ ଭାଇର ସ୍ତ୍ରୀକୁ ଛୁରୀ ମାରିଲା ବଡ଼ ଭାଇ। କହିଲା, ମୋର ନୁହେଁ ତ କାହାର ନୁହେଁ। ଦୁଇ ଭାଇଙ୍କ ଥିଲେ ଜଣେ ପ୍ରେମିକା। ଆଖି ଖୋଲିଦେଲା ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ରିପୋର୍ଟ। ସରକାରୀ ହସ୍ପିଟାଲ ଦୁର୍ନୀତିରେ ନମ୍ବର 1, ଦ୍ୱିତୀୟ ସ୍ଥାନରେ ପବ୍ଲିକ ସ୍କୁଲ। ପ୍ରଥମ 5 ଭିତରେ ପୋଲିସ ଓ କୋର୍ଟ। ମଦ ବିରୋଧରେ ତାତିଲେ ମହିଳା। ଦେଶୀ ମଦ ବିକ୍ରି କରୁଥିବା ମହିଳାଙ୍କର ହାତ ବାନ୍ଧି ରାସ୍ତାରେ ବିକ୍ଷୋଭ। ଉଦ୍ଧାର କରିବାକୁ ଯାଇଥିବା ପୋଲିସ ସହିତ ମୁହାଁମୁହିଁ। କଂଗ୍ରେସ କଳିରେ ପଡ଼ିବ କି ତାଳି? ଏଆଇସିସି ପର୍ଯ୍ୟବେକ୍ଷକ ଦଳଙ୍କ ରିପୋର୍ଟ ପରେ ପିସିସି ନେତାଙ୍କୁ ଦିଲ୍ଲୀରୁ ଡାକରା। ଆସନ୍ତା 5 ତାରିଖରେ ହାଇକମାଣ୍ଡଙ୍କୁ ଭେଟିବେ 30ରୁ ଅଧିକ ନେତା। ବିଦେଶ ଚାଲିଯିବାକୁ ହନିପ୍ରୀତଙ୍କ ଯୋଜନା। ଶେଷ ଥର ପାଇଁ ନେପାଳ ସୀମାନ୍ତ ଗୁରୁଗ୍ରାମରେ ଠାବ। ରାମ ରହିମକୁ ହାଇଜାକ୍ ଷଡ଼ଯନ୍ତ୍ର ପାଇଁ ଲାଗିଛି ଦେଶଦ୍ରୋହ ମାମଲା। ଯୁବକଙ୍କ ମାରାତ୍ମକ ସେଲ୍ଫି ନିଶା। ସେଲ୍ଫି ନେବା ବେଳେ ଦଳିଦେଲା ଜଙ୍ଗଲୀ ହାତୀ। ରାଜଗାଙ୍ଗପୁର ବନାଞ୍ଚଳରେ କଟକ ବିଡ଼ାନାସୀର ଯୁବକଙ୍କ ମୃତ୍ୟୁ। ସବୁଠାରୁ ଦୁର୍ନୀତିଗ୍ରସ୍ତ କିଏ? କିଏ ଲୁଟୁଛି ଆପଣଙ୍କର ଟଙ୍କା? ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ରିପୋର୍ଟ ଆପଣଙ୍କର ଆଖି ଖୋଲିଦେବ। ଭାରତରେ ସରକାରୀ ହସ୍ପିଟାଲ ହେଉଛି ଦୁର୍ନୀତିର ନମ୍ବର 1। ଆମେ ଆପଣଙ୍କୁ ଦେଖାଇବୁ ଭାରତର 5ଟି ସବୁଠାରୁ ଅଧିକ ଦୁର୍ନୀତିଗ୍ରସ୍ତ ସଂସ୍ଥା, ଯେଉଁଠି ଲାଞ୍ଚ ନଦେଲେ ଆପଣଙ୍କର କାମ ହୋଇପାରିବ ନାହିଁ। ଦେଖନ୍ତୁ ଏହି ରିପୋର୍ଟ।
ଦୁର୍ନୀତିରେ 1 ନମ୍ବର ସରକାରୀ ହସ୍ପିଟାଲ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସରକାରୀ ହସ୍ପିଟାଲ ହେଉଛି ଭାରତରେ ସବୁଠୁ ଅଧିକ ଦୁର୍ନୀତିଗ୍ରସ୍ତ। 59% ଲୋକ ଲାଞ୍ଚ ଦେଇ ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହୁଅନ୍ତି। ଲାଞ୍ଚ ନଦେଲେ ଚିକିତ୍ସା ସେବା ପାଇବା ମୁସ୍କିଲ। ଦୁର୍ନୀତିରେ 2 number public school. Public school ହେଉଛି ଦୁର୍ନୀତିଗ୍ରସ୍ତ ତାଲିକାରେ ଦ୍ୱିତୀୟରେ। ଶିକ୍ଷା ପାଇଁ 58% ଲୋକଙ୍କୁ ଆମ ଦେଶରେ ଲାଞ୍ଚ ଦେବାକୁ ପଡ଼େ। ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ସର୍ଭେରେ ପ୍ରକାଶ ପାଇଥିବା ତଥ୍ୟ ଆପଣଙ୍କ ପୂର୍ବରୁ ଥିବା ଧାରଣାକୁ ଆହୁରି ଦୃଢ଼ କରିବ। ଦୁର୍ନୀତିରେ ନମ୍ବର 3 ପରିଚୟ ପତ୍ର ଦେଉଥିବା ସଂସ୍ଥା। ଭୋଟର I card ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ, ସବୁଠି ଚାଲେ ଲାଞ୍ଚ କାରବାର। ପାସପୋର୍ଟ ଅଫିସରେ ମଧ୍ୟ ଅନେକଙ୍କୁ ହାତଗୁଞ୍ଜା ଦେବାକୁ ପଡ଼ିଥାଏ। ଦୁର୍ନୀତିରେ 4 ନମ୍ବର ପୁଲିସ। ପୁଲିସ ବାବୁଙ୍କୁ ଲାଞ୍ଚ ନଦେଲେ କିଛି କାମ ହେବା କଷ୍ଟକର। 54% ବ୍ୟକ୍ତି କାମ ହାସଲ ପାଇଁ ଲାଞ୍ଚ ଦେଇଥାନ୍ତି। ଆପଣଙ୍କର ଥିବା ଅତୀତର ଅଭିଜ୍ଞତା ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ରିପୋର୍ଟ ପରେ ମଜବୁତ ହେବ। ଦୁର୍ନୀତିରେ 5 ନମ୍ବର ଉପଯୋଗୀ ସେବା। ପାନୀୟ ଜଳଠାରୁ ଆରମ୍ଭ କରି ଅନ୍ୟାନ୍ୟ ଉପଯୋଗୀ ସେବା ପାଇବାକୁ ହେଲେ ଆପଣଙ୍କ ପକେଟରୁ କିଛି ଖସାଇବାକୁ ପଡ଼ିବ। ଏହି ତଥ୍ୟ ରହିଛି ସର୍ଭେ ରିପୋର୍ଟରେ। ଦୁର୍ନୀତିରେ 6 ନମ୍ବର କୋର୍ଟ। କୋର୍ଟ କାମ ପାଇଁ ମଧ୍ୟ ଟଙ୍କା ଗଣିବାକୁ ପଡ଼େ। ଆଇନର ମନ୍ଦିରରେ ବେଆଇନ କାର୍ଯ୍ୟ ଚାଲେ ବୋଲି କହିଛି ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ସର୍ଭେ।
ୟାକୁ କେନ୍ଦ୍ର ସରକାର ବର୍ତ୍ତମାନ ଉତ୍ତର ଦେବା ଦରକାର। ଯେଉଁ କେନ୍ଦ୍ର ସରକାର ଯେଉଁପରି ଭାବରେ ଡିଣ୍ଡିମ ପିଟୁଥିଲେ, ଆଜି ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ଯାହା କହିଛି ତାକୁ କିପରି ଭାବରେ ଖଣ୍ଡନ କରିବେ ଏବଂ ଯାଇ ଯଦି ନୁହେଁ ସତ୍ୟତା ଅଛି, ତାକୁ କେନ୍ଦ୍ର ସରକାର ତୁରନ୍ତ ନିଶ୍ଚିନ୍ତ ଭାବରେ ଏ ସମ୍ପର୍କରେ ତାଙ୍କର ମତ ରଖିବା ଉଚିତ ହେବ।
ନା, ହେଲ୍ଥ ଏଜୁକେସନ୍ ବହୁତ ପଛରେ ଅଛି ଭାରତବର୍ଷ। ଭାରତ ଠାରୁ ଅନ୍ୟ ରାଜ୍ୟମାନେ ବି, ଅନ୍ୟ ଦେଶମାନେ ପଛୁଆ ଅଛନ୍ତି। ଆକୁ ଆହୁରି ଆଗକୁ ନେଇଯିବାର ଆବଶ୍ୟକତା ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। କରପସନ୍ ଦୂର କରିବା ପାଇଁ ବାସ୍ତବରେ କରେନ୍ସି ଠାରୁ ଆରମ୍ଭ କରିକିରି ଆକାଉଣ୍ଟସ୍ ପର୍ଯ୍ୟନ୍ତ କେମିତି ସଂଶୋଧନ ହେବ, ସେଥିପାଇଁ ଭାରତ ସରକାରଙ୍କ ପ୍ରଚେଷ୍ଟା ରହିଛି।
ସର୍ଭେ ହୋଇଥିବା ଏସିଆ ପାସିଫିକର 16ଟି ରାଷ୍ଟ୍ର ମଧ୍ୟରେ ଭାରତ ହେଉଛି ସବୁଠୁ ଅଧିକ ଦୁର୍ନୀତିଖୋର ଦେଶ। 69% ଲୋକ ଲାଞ୍ଚ ଦେଇ ସେମାନଙ୍କ କାର୍ଯ୍ୟ କରାଇଥାନ୍ତି। ଅର୍ଥାତ୍ ପ୍ରତି 10 ଜଣରେ 7 ଜଣ ଲାଞ୍ଚ ଯୋଗୁଁ ପ୍ରଭାବିତ ହୁଅନ୍ତି। ଭାରତ ତଳେ ରହିଛି ଭିଏତନାମ। ସେଠାରେ 64% ଲୋକଙ୍କୁ ହାତଗୁଞ୍ଜା ଦେବାକୁ ପଡ଼େ। ପାକିସ୍ତାନର ସ୍ଥାନ ହେଉଛି ତାଲିକାରେ ଚତୁର୍ଥ। ସେଠାରେ ଲାଞ୍ଚ ହାରରେ ହେଉଛି 40%। ହେଲେ ପୁଲିସ ଓ କୋର୍ଟରେ 2/3 ଲୋକଙ୍କୁ ଲାଞ୍ଚ ଦେବାକୁ ପଡ଼େ। ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ରିପୋର୍ଟ ଅନୁସାରେ 16ଟି ଦେଶର 90 କୋଟି ଲୋକ ଲାଞ୍ଚ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ତେବେ ସର୍ଭେ ରିପୋର୍ଟ କହୁଛି, ଜାପାନ ହେଉଛି ଏପରି ରାଷ୍ଟ୍ର ଯେଉଁଠି ଦୁର୍ନୀତି ଆଦୌ ନଥାଏ।
ମାତ୍ର 0.2% ହେଉଛି ଏହି ଦେଶର ଲାଞ୍ଚ ହାର। ବ୍ୟୁରୋ ଇନପୁଟ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଦ ବିକ୍ରି ରୋକିବା ପାଇଁ ମୁହାଁମୁହିଁ ପରିସ୍ଥିତି, ପୋଲିସ ମହିଳା ଧସ୍ତାଧସ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ଗୋଦୁଆ ଅଞ୍ଚଳରେ। ଚୋରା ମଦ ବେପାରୀଙ୍କୁ ରୋକିବାରେ ପୋଲିସ ବିଫଳ ହେଉଥିବା ଅଭିଯୋଗ କରି ମହିଳା ତାତିଲେ ଏବଂ ରାସ୍ତାରୋକ କରିଥିଲେ। ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ପୋଲିସ ସହ ହୋଇଛନ୍ତି ଧସ୍ତାଧସ୍ତି।
ପୋଲିସ ବନାମ ମହିଳା ଚାଲିଛି ଖଣ୍ଡଯୁଦ୍ଧ। ମୁହାଁମୁହିଁ ପରିସ୍ଥିତି। ପୋଲିସ ଉପରେ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ସ୍ଥାନୀୟ ମହିଳା। କିଛି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଆଉ ସେମାନଙ୍କୁ କାବୁ କରିବାକୁ ପୋଲିସ ବି ଉଦ୍ୟମ କରୁଛି। ମଦକୁ ନେଇ ମୁହାଁମୁହିଁ। ମହିଳାମାନଙ୍କ ଅଭିଯୋଗ ହେଉଛି, ମଦ କାରବାର ରୋକିବା ପାଇଁ କିଛି ପଦକ୍ଷେପ ନେଉନାହିଁ ପୋଲିସ।
ଆଜି ତାକୁ ସେ ଯୋଉ ଜେଣ୍ଟସ ପୁଲିସ ତା ଚୁଟିକି ଧରିକି ତଳକୁ ମାରିଦେଲା, ବାଡେଇ ଦେଲା, ତାକୁ ଫୁଟିଗଲା। ଏଇ ମଦ ଧରିଥିଲୁ, ସେ କହୁଥିଲେ ରାସ୍ତା ଛାଡ, ଗାଡି ଯିବ। ଆମେ କହିଲୁ କଲେକ୍ଟର ଆମ ଘର ଦେଇଛନ୍ତି, ସେ ଆସିଲା, ତାକୁ
ସେମାନେ କିଛି ବୁଝିଲେ ନାହିଁ। ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଲୁ। ଓହ୍ଲେଇଲା ପରେ ଆମେ 100 ସ୍ତ୍ରୀ ଲୋକ ବାଡ଼େଇକିରି ପୋଲିସ ବାଲା ଆମ ଗୋଡ଼ ହାତ ଫଟେଇ ଦେଇଛନ୍ତି। ଆମର ଜଣେ ମଲା ସାଙ୍ଗରେ ସମାନ ପୋଲିସ। ଏ କଥା କିଛି ବୁଝାଯାଉ, ନହେଲେ ଆମେ ଆହୁରି ଉପରକୁ ଯାଇପାରିବୁ। ଜୀବନ ଦବୁ ବାହାରକୁ ବାହାରକୁ ହଟିବୁ ନାହିଁ।
ଚୋରାମଦ ବିକ୍ରି କରୁଥିବା ଅଭିଯୋଗରେ ସ୍ଥାନୀୟ ଗାଁର ଜଣେ ମହିଳାଙ୍କୁ ବାନ୍ଧି ରଖିଥିଲେ ସ୍ଥାନୀୟ ମହିଳା। ଜିଲ୍ଲାପାଳ ଆସିଲେ ତାଙ୍କୁ ହସ୍ତାନ୍ତର କରାଯିବ ବୋଲି ଦାବି କରି ରାସ୍ତା ଅବରୋଧ କରିଥିଲେ ସେମାନେ। ଖବର ପାଇ ପଟ୍ଟାମୁଣ୍ଡାଇରୁ ପୋଲିସ ପହଞ୍ଚି ବନ୍ଧା ହୋଇଥିବା ମହିଳାଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରିଥିଲା। ଏହାକୁ ନେଇ ପୋଲିସ ସହ ମହିଳାଙ୍କ ଧସ୍ତାଧସ୍ତି ହୋଇଥିଲା।
ତାକୁ ଉଦ୍ଧାର କରି ନେଲା ପରେ ସେମାନେ ତାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନଥିଲେ। ଏନିୱେ ତାକୁ ରେସ୍କ୍ୟୁ କରାଯାଇଛି ସେ ସ୍ତ୍ରୀ ଲୋକକୁ, ଆଉ ତା ନାଁରେ କାର୍ଯ୍ୟାନୁଷ୍ଠାନ ହେବ। ସେଥିପାଇଁ ତାକୁ କାହିଁକି ରେସ୍କ୍ୟୁ କରି ନେଲେ, ତାକୁ ଆମେ ରାସ୍ତାରେ ଅଟକେଇଥିଲୁ କହିକି ସେମାନେ ସବୁ ଟେକାପଥର ଲଗେଇଛନ୍ତି। ଲଗେଇଲା ପରେ କିଛି ଲୋକ ଆହତ ହେଇଛନ୍ତି। ସେମାନଙ୍କ ମହିଳା ଭିତରେ ବି କିଛି ଲୋକ ଆହତ ହେଇଛନ୍ତି, ଆଉ ଆମର ପୋଲିସ ବାଲା ବି ଆହତ ହେଇଛନ୍ତି।
ପୂର୍ବରୁ ଚୋରାମଦ ବେପାର କରୁଥିବା ଅଭିଯୋଗ ନେଇ ସେହି ମହିଳା ଜଣଙ୍କୁ ପୋଲିସର ଜିମା ଦିଆଯାଇଥିଲା। କିନ୍ତୁ ଥାନାରୁ ଫେରିବା ପରେ ପୁଣି ମଦ ବେପାର କରୁଥିବାରୁ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ମହିଳା। ଏହି ଘଟଣାରେ 5 ଜଣ ମହିଳା ଆହତ ହୋଇଥିବା ବେଳେ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକର ଏକ ଲଜ୍ରେ ଆଜି ଘଟିଛି ଏକ ଜଘନ୍ୟ କାଣ୍ଡ। ଜଣେ ମହିଳାଙ୍କୁ ଅତି ନୃଶଂସ ଭାବରେ ଛୁରାମାଡ଼ କରାଯାଇଛି। ଆଉ ବୁଝୁ ବୁଝୁ ଜଣାପଡ଼ିଛି ଏହି ଘଟଣା ପଛରେ ରହିଛି ଏକ ତ୍ରିକୋଣୀୟ ପ୍ରେମ କାହାଣୀ। ଏକ ଫୁଲ ଦୋ ମାଳି, ଠିକ୍ ହିନ୍ଦୀ ଚଳଚ୍ଚିତ୍ରର ଡାଇଲଗ ଭଳି। ଅର୍ଥାତ୍ ଗୋଟିଏ ପ୍ରେମିକା, ଦୁଇଟି ଭାଇ। ସାନ ଭାଇକୁ ବିବାହ କରିଥିବା ମହିଳା ବିବାହ ପୂର୍ବରୁ ଭଲ ପାଉଥିଲେ ବଡ଼ ଭାଇଙ୍କୁ। ହେଲେ ସାନ ଭାଇକୁ ଲୁଚି ଛପି ବାହା ହେବା ପରେ ହିଂସ୍ର ହୋଇପଡ଼ିଥିଲେ ବଡ଼ ଭାଇ, ଯାହା ଏବେ ନେଇଛି ଏକ କରୁଣ ପରିଣତି। ପ୍ରେମ ବୁଝେ ନାହିଁ କିଏ କାହାର, ମୋର ନୁହେଁ ତ କାହାର ନୁହେଁ। ଫିଲ୍ମ ଡାଇଲଗ ଭଳି ଲାଗୁଥିବା ଏହି କଥା ସବୁ ଘଟିଛି ସତସତିକା ଜୀବନରେ, ଯେତେବେଳେ ଜଣେ ପ୍ରେମିକା ପାଇଁ ଦୁଇ ଜଣ ଭାଇ ସମ୍ପର୍କର ସବୁ ସୀମାକୁ ଲଙ୍ଘି ଯାଇଛନ୍ତି। ଆଉ ପ୍ରେମର ଏହି ଲୁଚକାଳି ଖେଳ ଭିତରେ ବଳି ପଡ଼ିଛନ୍ତି ପ୍ରେମିକା। ଦୁଇଟି ଭାଇ, ଗୋଟିଏ ପ୍ରେମିକା, ପ୍ରେମ କାହାଣୀର କରୁଣ ପରିଣତି। ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳ ପ୍ରବୀର ବାରିକଙ୍କୁ ବାହା ହୋଇଥିଲେ ମାନସୀ ମୁଦୁଲି। ମାନସୀ କିନ୍ତୁ ବାହାଘର ପୂର୍ବରୁ ଥିଲେ ପ୍ରବୀରଙ୍କର ବଡ଼ ଭାଇ ବିଶ୍ୱମ୍ବର ବାରିକଙ୍କର ପ୍ରେମିକା। ହେଲେ ପ୍ରବୀର ମାନସୀଙ୍କୁ ବାହା ହୋଇ କଟକ ଚାଲି ଆସି ଦୀର୍ଘ 4 ମାସ ହେଲା ଏକ ଲଜ୍ରେ ରହୁଥିଲେ। ଆଉ ଏହି ଖବର ଯେତେବେଳେ ବଡ଼ ଭାଇ ବିଶ୍ୱମ୍ବର ଜାଣିବାକୁ ପାଇଥିଲେ, ପ୍ରତିହିଂସା ପରାୟଣ ହୋଇଉଠିଥିଲେ। ସିଧା ପହଞ୍ଚିଥିଲେ ଲଜ୍ରେ, ଭାଇ ବୋହୂଙ୍କୁ କଲେ ଛୁରାମାଡ଼। ଆଉ ଇଏ ହେଉଛି ସେହି ଘଟଣାର ଏକ ପ୍ରତୀକାତ୍ମକ ଚିତ୍ର। ନିଜ ପ୍ରେମିକାକୁ ସାନ ଭାଇ ସ୍ତ୍ରୀ ଭାବରେ ଦେଖି ବଡ଼ ଭାଇ ଭୁଲି ଯାଇଥିଲେ ସମ୍ପର୍କର ସବୁ ବନ୍ଧନ। ମୋର ନୁହେଁ ତ କାହାର ନୁହେଁ କହିବା ସହିତ ଭାଇ ବୋହୂଙ୍କୁ ଛୁରାମାଡ଼ କଲେ। ଏବେ ହସ୍ପିଟାଲ ବେଡ୍ରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି ମାନସୀ। ଆଉ ଏପଟେ ଛୁରାମାଡ଼ କରିଥିବା ଯୁବକ ବିଶ୍ୱମ୍ବର ବାରିଙ୍କୁ ଗିରଫ କରିଛି ପୋଲିସ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଏବେ ଆମେ ଆପଣଙ୍କୁ ଏପରି ଏକ ଚିତ୍ର ଦେଖାଇବାକୁ ଯାଉଛୁ, ଯାହା ଦେଖିଲେ ଆପଣଙ୍କର ଛାତି ଥରି ଉଠିବ। ସେଲ୍ଫି ନିଶା ଏପରି ଭୟାନକ ହୋଇପାରେ, ଆଉ ଏଥିପାଇଁ ଜୀବନ ମଧ୍ୟ ହରାଇବାକୁ ପଡ଼େ। ଆଜି ତାହାର ଏକ ନମୁନା ଦେଖିବାକୁ ମିଳିଛି ରାଜଗାଙ୍ଗପୁରରେ। ଯେଉଁ ଭୟାନକ ଦୃଶ୍ୟ ଆପଣ ଦେଖୁଛନ୍ତି, ତାହା ସ୍ଥାନୀୟ ମାଣିଆକୁଦ ସ୍ଥିତ ପୁରୁଷୋତ୍ତମପୁର ଇଞ୍ଜିନିୟରିଂ କଲେଜ ପଛପଟର ଦୃଶ୍ୟ। ଦିନ ପ୍ରାୟ 12:30 ବେଳେ ହାତୀ ସହିତ ସେଲ୍ଫି ନେଉଛନ୍ତି ଅଶୋକ ଭାରତୀ ନାମକ ଜଣେ ଯୁବକ। ମାତ୍ର କିଛି ମୁହୂର୍ତ୍ତ ପରେ ହାତୀ ତାଙ୍କୁ ପାଦରେ ଦଳି ଦେଉଛି। ପୁଣି ଥରେ ପ୍ରମାଣିତ ହୋଇଛି ସେଲ୍ଫି ନେବା କେତେ ଘାତକ ହୋଇପାରେ। ପୁରୁଷୋତ୍ତମପୁର ଇଞ୍ଜିନିୟରିଂ କଲେଜ ପଛପଟେ ଆଜି ସକାଳୁ ହାତୀ ପଲରୁ ବାଟ ହୁଡ଼ି ଆସିଥିବା ଗୋଟିଏ ହାତୀ ଦେଖିବାକୁ ମିଳିଥିଲା। ତାକୁ ଦେଖିବାକୁ ଲୋକଙ୍କର ଭିଡ଼ ଜମିଥିଲା ଏବଂ ଭିଡ଼ ଦେଖି ହାତୀଟି ରାଗି ଯାଇଥିଲା। ଏହି ସମୟରେ ଅଶୋକ ଭାରତୀ ନାମକ ଜଣେ ଯୁବକ ହୁଡ଼ା ଉପରେ ଠିଆ ହୋଇ ମୋବାଇଲରେ ଭିଡିଓ ରେକର୍ଡିଂ କରୁଥିଲେ ଏବଂ ସେଲ୍ଫି ନେଉଥିଲେ। ରାଗିଯାଇ ହାତୀ ତାଙ୍କୁ ଗୋଡ଼ାଇଥିଲା। ହାତୀକୁ ଚକମା ଦେଇ ଖସି ଆସୁଥିବା ବେଳେ ତାଙ୍କର ଗୋଡ଼ ଖସିଯିବାରୁ ସେ ତଳେ ପଡ଼ିଯାଇଥିଲେ ଏବଂ ହାତୀ ତାଙ୍କୁ ପାଦରେ ଦଳି ଦେଇଥିଲା। ଏହାପରେ ହାତୀ ବଣ ଭିତରକୁ ଚାଲି ଯାଇଥିଲା। କିଛି ଯୁବକ ଅଶୋକକୁ ବଞ୍ଚାଇବାକୁ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ ଅଶୋକଙ୍କର ମୃତ୍ୟୁ ହୋଇସାରିଥିଲା। ଅଶୋକଙ୍କର ଘର କଟକ ବିଡ଼ାନାସୀ ଅଞ୍ଚଳରେ। ରାଜଗାଙ୍ଗପୁରର ଏକ ପିଚୁ କାରଖାନାରେ ସେ କାମ କରୁଥିବା ସୂଚନା ରହିଛି।
ଆମର ସେ ଯିଏ ପ୍ଲାଣ୍ଟ ଇନଚାର୍ଜ ଥିଲେ, ସେ ହାତୀ କ'ଣ ସେଠିକି ଆସିଛି ବୋଲି ଯାଇଥିଲେ, ଲୋକ ଯାଇଛନ୍ତି, ତାଙ୍କ ସାଙ୍ଗରେ ପଳେଇଛନ୍ତି। ଗଲା ପରେ ହାତୀ ଦୌଡ଼ା ଦୌଡ଼ି କରିଛି, ତାକୁ ମାରିଦେଇଛି, ହାତୀ ପିଟି ଦେଇଛି ଶୁଣ୍ଢରେ। ଆଉ।
ଆମ ଯାହା ସବୁ ସ୍କ୍ୱାଡ୍ ଥିଲେ, ସେମାନେ କହିଲେ ଯେ ଇଏ ସେଲ୍ଫି ବାବୁ ଉଠାଉଥିଲେ ସେଠି। ତାକୁ ବହୁତ ଟଣାଟଣି କରିକିରି ଆଣିଲା ସତ୍ତ୍ୱେ ମଧ୍ୟ ଇଏ ମାନିଲେନି। ତେଣୁ ଯେତେବେଳେ ହାତୀକୁ ରାସ୍ତା ଗୋଟେ ଖୋଜିବା ପାଇଁ ମାଡ଼ି ଯାଇଛି, ଆକୁ ତାପରେ ଗୋଡ଼ ପକେଇଛି, ତାଫଳରେ କି ଏ ଅସୁବିଧାଟି ହେଇଛି, ମିସ୍ହାପଟି ହେଇଛି।
ରାଜ୍ୟ କଂଗ୍ରେସ ନେତାଙ୍କୁ ପୁଣି ଦିଲ୍ଲୀ ଡାକରା। ରାଜ୍ୟ କଂଗ୍ରେସର ନବକଳେବର ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏଆଇସିସି ପକ୍ଷରୁ ରାଜ୍ୟର 30ରୁ ଅଧିକ ନେତାଙ୍କୁ ଏଆଇସିସି ପକ୍ଷରୁ ଡାକରା ଆସିଛି। ବିଧାୟକ, ପିସିସି ପଦାଧିକାରୀଙ୍କ ସମେତ ବିଭିନ୍ନ ଛାମୁଆ ସଂଗଠନର ମୁଖ୍ୟଙ୍କୁ ପୁଣି ଆଲୋଚନା ପାଇଁ ଡାକିଛନ୍ତି ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଆସନ୍ତା 5 ତାରିଖରେ ଏହି ନେତାମାନେ ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟିବେ। ରାଜ୍ୟ କଂଗ୍ରେସର ସ୍ଥିତି ସମ୍ପର୍କରେ ସମୀକ୍ଷା କରିବା ପାଇଁ ଗତମାସରେ ଏଆଇସିସିର ତିନିଜଣିଆ ପର୍ଯ୍ୟବେକ୍ଷକ ଦଳ ଭୁବନେଶ୍ୱର ଆସି ନେତା ଓ କର୍ମୀଙ୍କ ସହିତ ଆଲୋଚନା କରିଥିଲେ। ଏହି ସମୟରେ ନେତୃତ୍ୱ ପରିବର୍ତ୍ତନ ଦାବି ବେଶ୍ ଜୋର ଧରିଥିଲା। ନିରଞ୍ଜନ ପଟ୍ଟନାୟକଙ୍କୁ ପିସିସି ସଭାପତି କରିବାକୁ ଅଧିକାଂଶ ନେତା ଓ କର୍ମୀ ମତ ରଖିଥିଲେ। ଏହି ଦଳ ଦିଲ୍ଲୀ ଯାଇ ରାଜ୍ୟ କଂଗ୍ରେସର ସ୍ଥିତି ସମ୍ପର୍କରେ ହାଇକମାଣ୍ଡଙ୍କୁ ରିପୋର୍ଟ ଦେବା ପରେ ଏଆଇସିସି ପକ୍ଷରୁ ଏହି ଡାକରା ଆସିଛି। ତେଣୁ ଏହି ବୈଠକ ପରେ କିଛି ନିଷ୍କର୍ଷ ବାହାରିବା ନେଇ ଆଶା କରାଯାଉଛି।
ଓଡ଼ିଶା କଂଗ୍ରେସ ବର୍ତ୍ତମାନ ଆଶା ଆକାଂକ୍ଷାରେ ଗତି କରୁଛି। ତାର ଆଶା ଆକାଂକ୍ଷାରୁ ଉପରକୁ ବାହାରି କଂଗ୍ରେସ କେମିତି ଗତିଶୀଳ ହେବ, ମୁଁ ବୋଧେ ଭାବୁଛି 5 ତାରିଖ ଦିନ ଇଏ ହେଉଛି ତାର ଶେଷ ପର୍ଯ୍ୟାୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ପରେ ଆଶା ଆକାଂକ୍ଷାର ଅତି ଇଏ ଘଟିବ, ସମାପ୍ତି ଘଟିବ ଏବଂ ଖୁବ୍ ଶୀଘ୍ର କଂଗ୍ରେସ କ୍ରିୟାଶୀଳ ହେବ ବୋଲି ଆମ ସମସ୍ତେ ଆଶାବାଦୀ।
ଓଡ଼ିଶା ରାଜ୍ୟର ସଂଗଠନକୁ ମଜବୁତ କରିବା ପାଇଁ ଏଆଇସିସି ଯେଉଁ ରିପୋର୍ଟ ଦିଆଯାଇଛି, ସେ ରିପୋର୍ଟ ଆଧାରରେ ମଧ୍ୟ ସମସ୍ତଙ୍କୁ ପୁଣି ଡକରାଯାଇଛି। କାହିଁକି କାହାକୁ କଲେ ଭଲ ହେବ, କ'ଣ ହେବ, ଯେଉଁ ରିପୋର୍ଟ ଯାଇଛି ସେଇଟା ବି ଆଲୋଚନା କରାଯିବ ବୋଧେ ମୋ ପାଖରେ ଯାହା ଖବର ଅଛି। ସେଥିପାଇଁ ଯେଉଁମାନଙ୍କୁ ଡକାଯାଇଛି ସେମାନେ ଯାଇକି ସେଇଟା ଆଲୋଚନା କରିବେ ଏବଂ ଆଗାମୀ ଦିନରେ କିଏ ସଭାପତି ହେଲେ ଭଲ ହେବ ଆଉ ତା ପାଇଁ ନିଷ୍ପତ୍ତି ନିଆଯିବ।
ଏ ଦଳକୁ ଚଳାଇବାକୁ ହେଲେ, ଦଳକୁ ନେଇ ଠିକଣା ସ୍ଥାନରେ ପହଞ୍ଚାଇବାକୁ ହେଲେ, ଗୋଟା ଗୋଟା ନିର୍ବାଚନର ସୁପରିଚାଳନା ପାଇଁ ଯାହା ଯାହା ଆବଶ୍ୟକ, ସମସ୍ତେ ଆଶା କରୁଛନ୍ତି ଯେ କେବଳ ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯେ ତାଙ୍କ ପାଖରେ ଏ ସମସ୍ତ ଜିନିଷ ରହିଛି ଏବଂ ସେ ଏ ଦଳକୁ ବର୍ତ୍ତମାନ ଯେଉଁ ଗୋଟିଏ ସଙ୍କଟକାଳୀନ ପରିସ୍ଥିତି ରହିଛି, ସିଏ ଆକୁ ଏ ଦଳକୁ ନେଇକରି ଠିକଣା ଆମର ଯେଉଁ ଲକ୍ଷ୍ୟସ୍ଥଳ ସେ ସେଠି ପହଞ୍ଚେଇ ଦେଇପାରିବେ।
ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣା। ଠିକ୍ ସମୟରେ ଆମ୍ବୁଲାନ୍ସ ନ ଆସିବାରୁ ନଦୀ ପଠାରେ ମୃତ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି ମହିଳା। ମହିଳାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ଘଟଣା ଘଟିଛି କୋରାପୁଟ ଜିଲ୍ଲାରେ। ଦଶମନ୍ତପୁର ବ୍ଲକ ଗିର୍ଲିଗୁଡ଼ା ଗାଁର ନୈନା ବିଷୋୟୀଙ୍କୁ ହାତରେ ବୋହି ନଦୀ ପାର କରିଛନ୍ତି ସମ୍ପର୍କୀୟ। ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ଆସନ୍ନ ପ୍ରସବାଙ୍କୁ ଡାକ୍ତରଖାନା ଆଣିବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲେ ମଧ୍ୟ ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଫଳରେ ବାଧ୍ୟ ହୋଇ ଘର ଲୋକେ ନୈନାଙ୍କୁ ହାତରେ ବୋହି ଭରା ନଦୀ ପାର କରିଥିଲେ। ଦୀର୍ଘ ସମୟର ଅପେକ୍ଷା କରିଥିଲେ ବି ଆସିନଥିଲା ଆମ୍ବୁଲାନ୍ସ। ଶେଷରେ ସେଠାରେ ହିଁ ଏକ ମୃତ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ନୈନା। ଏହାପରେ ଏକ ଅଟୋରେ ତାଙ୍କୁ ଡାକ୍ତରଖାନା ନିଆଯାଇ ସେଠାରେ ଭର୍ତ୍ତି କରାଯାଇଛି।
ନଦୀ ସେପାରି।
କ'ଣ ପାଇଁ?
ଗାଡ଼ି ଆସିଲା ନା ହଇ।
ଆମ୍ବୁଲାନ୍ସ ଫୋନ୍ କରିଥିଲ? ହେଲା, କାହିଁକି ଆସିଲା ନାହିଁ?
ଆସିଲା ନାହିଁ।
ଆସିଥିଲା, ପଳାଇଲା। ଆମକୁ ସେଠି ହଇରାଣ ହେଇଗଲୁ।
ବାଟ ତ ଅସୁବିଧା, ସେ ଅସୁବିଧାକୁ ନଦୀ ସେପାରି ଆସୁ ଆସୁ ଲେଟ୍ ହେଇଗଲା ଆଉ।
ଆଚ୍ଛା, ତୁମର ଛୁଆ କେମିତି ମଲା?
ନଦୀ ସେପାରିଠୁ ଆସୁ ଆସୁ ଗାଡ଼ି ତ ଆସିଲା ନା।
ହୁଁ।
ରାସ୍ତା ଖରାପ ତ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା ଆଉ।
ନଜର ପକାଇବା ପାଣିପାଗ ଖବର ଉପରେ। ଉତ୍ତର ପୂର୍ବ ବିହାରରୁ ବାଂଲାଦେଶ ଉତ୍ତର ବଙ୍ଗୋପସାଗର ଦେଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି। ଏହା ସହିତ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ରାଜ୍ୟରେ ସକ୍ରିୟ ରହିଛି। ଟ୍ରପ୍ ଲାଇନ୍ ଏବଂ ମୌସୁମୀ ପ୍ରଭାବରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବେ ସୁଦ୍ଧା ଉପକୂଳ ଓଡ଼ିଶାର କାକଟପୁରରେ ସର୍ବାଧିକ 114 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ବର୍ଷା ସମୟରେ ବଜ୍ରପାତର ମଧ୍ୟ ଆଶଙ୍କା ରହିଛି। ଗଲା କିଛି ଦିନ ହେବ ବଜ୍ରପାତରେ ବହୁ ଧନଜୀବନ ନଷ୍ଟ ହୋଇଛି। ଆଜି 19ଟି ଜିଲ୍ଲାରେ ବଜ୍ରପାତ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି, ବରଗଡ଼ ଓ ସୋନପୁରରେ ବଜ୍ରପାତ ସତର୍କ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ନେକ୍ସଟ 24 ଫୋରକାଷ୍ଟ ହେଉଛି ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ରହିବ, ଆଉ ଦକ୍ଷିଣ ଓଡ଼ିଶାରେ ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍ ହେବାର ସମ୍ଭାବନା ଥିବାରୁ ୱାର୍ଣ୍ଣିଂ ରଖାଯାଇଛି। ତା ଛଡ଼ା ଏଇ ଯେଉଁ ୱେଦର ଆପଣ ଦେଖୁଛନ୍ତି, ପ୍ରାୟ ଏଇ ଟ୍ରାପ୍ ଲାଇନ୍ ପ୍ରଭାବରେ ନେକ୍ସଟ 3 to 4 days ପାଇଁ ଓଡ଼ିଶାରେ ବର୍ଷା ରହିବ। 5, 6ରେ ବର୍ଷାର ପରିମାଣ ବଢ଼ିପାରେ, ସେ ବି ସେଇ ଟ୍ରାପ୍ ଲାଇନ୍ ବା ଉତ୍ତର ଓଡ଼ିଶାରେ ଘୂର୍ଣ୍ଣିବଳୟ ସୃଷ୍ଟି କରିପାରେ।
ସମୟ ଯାଇଛି, ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।